ମୁଁ ମନୋଜ କୁମାର ଦାସ, ସାଇଲ ଗୋବିନ୍ଦପୁର, ଆମ ଅନନ୍ତ ଶୟନ ପୁଜ଼ା କମିଟି ତରଫରୁ ଜଣେ ସଦସ୍ୟ ମୁଁ। ଯାହା ହଉ, ମା ଆସି ଏଠି ଆବିର୍ଭାବ ହେଇଛନ୍ତି, ଶାରଦୀୟ ଅଭିନନ୍ଦନ ପ୍ରଥମେ ସମସ୍ତଙ୍କୁ ଜଣାଇବି। ସମସ୍ତଙ୍କୁ ଭ୍ରାତୃତ୍ୱ ଭାବ ବଜାୟ ରଖନ୍ତୁ। ଯେଉଁ କୁହାଯାଏ, ସମସ୍ତେ ଭ୍ରାତୃଭାବ ବଜାୟ ରଖିଲେ ହିଁ ଆମେ ଆଗକୁ ଯାଇପାରିବା। 12 ମାସରେ ଆମେ 13 ପର୍ବ। ଏଇ ଯେଉଁ 13 ପର୍ବ ଆମକୁ ଗୋଟେ ଭାଇଚାରାରେ ବାନ୍ଧି ରଖିବା ପାଇଁ ଇଏ ହେଉଛି ହିନ୍ଦୁତ୍ୱର ଜିନିଷ। ଏଇ ଭାଇଚାରାକୁ ବଞ୍ଚାଇ ରଖିବା ପାଇଁ ଆମ ଗାଁରେ ଦେଖନ୍ତୁ, ଏଠି ଅନନ୍ତ ଶୟନ ପୁଜ଼ା କମିଟି, ସେପଟେ ବାସେଳି ପୁଜ଼ା କମିଟି, ନୂତନ ଭାବରେ ଏଥରକ ଦୁର୍ଗା ବି ଆମର ଗୋବିନ୍ଦପୁରରେ ନୂତନ ଭାବରେ ପ୍ରଥମ ବର୍ଷ ଦୁର୍ଗା କମିଟି ହେଇଛି। ତେଣୁ ବହୁତ ମାହୋଲ ସରଗରମ ରହିଛି। ବହୁତ ଲୋକ ଏଠାରେ ଆସି ଆମର ସାଜସଜା କୁହନ୍ତୁ, ମୂର୍ତ୍ତି କୁହନ୍ତୁ, ଏମିତି ପୂଜା ରୀତିନୀତି ଅନୁସାରେ ସବୁ ପ୍ରକାର କାର୍ଯ୍ୟ ଚାଲିଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ଆମର ଅଛନ୍ତି ଏଠାରେ କର୍ମକର୍ତ୍ତା, ଯେଉଁ ଛୋଟ ପିଲାମାନେ। ବହୁତ ଅନୁଷ୍ଠାନଟି ଗଢ଼ିବା ପାଇଁ ବହୁତ କଷ୍ଟ ହୁଏ, ଯାହା ହଉ ସେମାନେ ଗଢ଼ିଛନ୍ତି। ସମସ୍ତଙ୍କୁ ଏ ମା ତାଙ୍କୁ ଆଶୀର୍ବାଦ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଗୋଟେ ଯେଉଁ କୁହାଯାଏ, ଗାଁରେ ଏମିତି ମାହୋଲ ସୃଷ୍ଟି ହେଇଛି ଯେ କହନ୍ତି ଯେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନକର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଗଣପତି ଅଛନ୍ତି ମାଆଙ୍କ ପାଖରେ ସେପଟେ, ଏପଟେ ନାରାୟଣ ଅଛନ୍ତି, ସେପଟେ ରୁଦ୍ର ଅଛନ୍ତି, ଆଉ ଉପରେ ସ୍ୱୟଂ ସୂର୍ଯ୍ୟ ଅଛନ୍ତି, ଯେ ରାତି ଦିନ କରୁଛନ୍ତି। ତେଣୁକରି ମାହୋଲ ଗୋବିନ୍ଦପୁରରେ ବହୁତ ସରଗରମ। ଗୋବିନ୍ଦପୁରକୁ ଛାଡ଼ିଦେଲେ ଗୋବିନ୍ଦପୁର ଅଞ୍ଚଳର ଯେଉଁ ପ୍ରୋଗ୍ରାମ ଗୋବିନ୍ଦପୁର ବିନା ବୋଧେ ଅଧୁରା ରହିଯିବ। ତେଣୁକରି ଆଉ ଥରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ଧନ୍ୟବାଦ।
ମୁଁ ଯତୀନ୍ଦ୍ର କୁମାର ପାଢ଼ୀ, ଗୋବିନ୍ଦପୁର ଆମ ଘର ଆଜ୍ଞା। ଇଏ ପୂଜା ଆମର 1975 ମସିହାରୁ ଆରମ୍ଭ ହେଇଛି। ଆଜିକୁ ହେଇଗଲାଣି ହାରାହାରି 45 ବର୍ଷ ହେବ। ପୂଜା କଣ୍ଟିନ୍ୟୁ ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳାରେ, ବହୁତ ଜାକଜମକରେ ଆମର ପୂଜା କରିଆସୁଛୁ। ଅନନ୍ତ ଶୟନ ମେଢ଼ ଏବଂ ଆମ ଗାଁରେ ତିନୋଟି ମେଢ଼ କଣ୍ଟିନ୍ୟୁ ହେଇଆସୁଛି। ସେପଟେ ବାସୁଳୀ ମେଢ଼ ରହିଲେ, ଏପଟେ ଦୁର୍ଗା ଏଇ ବର୍ଷ ନୂଆ ହେଇଛନ୍ତି, ଆଉ ଇଏ ଅନନ୍ତ ଶୟନ ଇଏ ବହୁ ପୁରୁଣା। ଶାନ୍ତି ଶୃଙ୍ଖଳା ସବୁ ପିଲାମାନଙ୍କ ଭିତରେ ଆମର କୋଅପରେସନ୍ ଭଲ ରହିଛି। ଯିଏ ଯେମିତି ଯାହା ବଳ ଚାହିଁକି ସେ ତାଙ୍କର ଡୋନେଟ୍ କରନ୍ତି, ଆଉ ସେଇଥିରେ ପୂଜା ଅନୁଷ୍ଠିତ ହୁଏ।
ନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ଏ ଅନୁଷ୍ଠାନ 40 ବର୍ଷ ହେବ ଚାଲିଲାଣି। ଆଗରୁ ଜେଜେମାନେ ପୂଜା କରୁଥିଲେ, ବର୍ତ୍ତମାନ ବି ମୁଁ ପୂଜା କରୁଛି। ଏଟା ବହୁତ ରୀତିନୀତିରେ ପୂଜାପୂଜି ହୁଏ, ନୀତି ପାଳି ଅନୁସାରେ ଭୋଜି ଭାତ ବି ହୁଏ।
ମୁଁ ସୁଧାଂଶୁ ଶେଖର ପାଢ଼ୀ, ଏ ଅନନ୍ତ ଶୟନ ପୁଜ଼ା କମିଟି ତରଫରୁ ଜଣେ ସଦସ୍ୟ। ଆମର ଏଠାରେ ପୂଜା ପ୍ରାୟ ଦୀର୍ଘ 40 ବର୍ଷ ହେବ ଏଠାରେ ଅନୁଷ୍ଠିତ ହୋଇଯାଉଛି। ଆଉ ଗାଁରେ ଭାଇଚାରାରେ ଆମେ ତିନୋଟି ଏ ବର୍ଷ ମା ଦୁର୍ଗା ପ୍ରଥମ କରି ଆବିର୍ଭାବ ହୋଇଛନ୍ତି। ଆଉ ଆଗରୁ ଅନନ୍ତ ଶୟନ, ସେପଟେ ବାସେଳି ଦୁଇଟି ମେଢ଼ ହେଉଥିଲେ। ମାନେ ସବୁ ମେଢ଼ରେ ସମସ୍ତଙ୍କ ସହଯୋଗ ରହେ। ଗ୍ରାମବାସୀ ତିନୋଟି ମେଢ଼କୁ ଭାବନ୍ତିନି ଯେ ଏଇଟା ଗୋଟେ ଇଏ ମେଢ଼ ସେ ମେଢ଼, ସେମିତି କିଛି ତାଙ୍କର ଭାବନା ନାହିଁ। ସମସ୍ତେ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରନ୍ତି। ତେଣୁକରି ଅନୁଷ୍ଠାନ ଏଇଟା ଗୋବିନ୍ଦପୁରର 3 ନମ୍ବର ୱାର୍ଡ଼, ବୁଝିଲେ କି, 3 ନମ୍ବର ୱାର୍ଡ଼। କିନ୍ତୁ ସେମିତି କିଛି ନାହିଁ, ଆମେ ସମସ୍ତେ ଗୋବିନ୍ଦପୁରବାସୀ। ଆମର କିଛି ଗୋବିନ୍ଦପୁରବାସୀ, ସେମାନେ ଆମ ପାଖେ ଆସିକି, ସେ ପିଲା ଆସିକି ଆମ ପାଇଁ କାମ କରିବେ, ଆମେ ବି ଯାଇ ତାଙ୍କ ପାଇଁ କାମ କରିବୁ।